ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଏ ମାସ ନୁହେଁ, କେବଳ ଗୋଟେ ମାସ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 4 ମାସ ନୁହେଁ, ଆଗାମୀ 6 ମାସ, 8 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି ତାରିଖ ସମେତ, ଖାସ୍ କରିକି ଗ୍ରହମାନଙ୍କର ପରିବର୍ତ୍ତନ ଏବଂ ଆପଣଙ୍କ ଜୀବନରେ କେଉଁ ତାରିଖରେ ଅଧିକ ସଫଳତା ମିଳିବାକୁ ଯାଉଛି, ସେ ବିଷୟରେ ଆଲୋଚନା କରାଯିବ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ ଏବଂ ଶେଷକୁ ଉପାୟ ମଧ୍ୟ ମୁଁ କହିବି, ଯେଉଁଟାକି ଗ୍ରହମାନଙ୍କୁ ଆମେ ନିଶ୍ଚିତ ଭାବରେ କିଛିଟା ମାତ୍ରାରେ ଟାଳିପାରିବା।
ଆଗାମୀ କିଛି ମାସ ପର୍ଯ୍ୟନ୍ତ କ'ଣ ଗ୍ରହ ଆପଣଙ୍କର ଚେଞ୍ଜ ହେଉଛି, ପରିବର୍ତ୍ତନ କରୁଛି, ଆପଣଙ୍କର ସ୍ୱାସ୍ଥ୍ୟରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ଶିକ୍ଷାରେ କ'ଣ ପ୍ରଭାବ ପକାଉଛି, ଆପଣଙ୍କର ବ୍ୟକ୍ତିଗତ ଜୀବନରେ କ'ଣ ପ୍ରଭାବ ପକାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କ ଦାମ୍ପତ୍ୟ ଜୀବନ, ଆପଣଙ୍କର ଲଭ୍ ରିଲେସନରେ, ଆପଣଙ୍କର ବିଜନେସ୍ରେ, ଆପଣଙ୍କର ସବୁ କ୍ଷେତ୍ରରେ ତାରିଖ ସହିତ ଆପଣଙ୍କର କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, କେତେ ସପୋର୍ଟିଭ୍ ରହୁଛି, କେତେ ନେଗେଟିଭ୍ ରହୁଛି, ସେ ବିଷୟରେ ଆମେ ତାରିଖ ସହିତ ଆଲୋଚନା କରିବା।
କାହିଁକି ନା ଗୁରୁଙ୍କର ପରିବର୍ତ୍ତନ ଅଛି, ଶନି ମଧ୍ୟ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ତିନୋଟି ଏକ ଗ୍ରହଙ୍କର ପରିବର୍ତ୍ତନ ମଧ୍ୟ ହେବା ପାଇଁ ଯାଉଛି। ମଙ୍ଗଳଙ୍କ ପରିବର୍ତ୍ତନ ମଧ୍ୟ ଅଛି। ଆମ ଜୀବନ ଉପରେ କିଛି ନା କିଛି ନିଶ୍ଚୟ ଭାବରେ ପ୍ରଭାବ ପକାଇବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏ ରାଶି ଗଣନା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଥାଏ। ମକର ରାଶିର ସ୍ୱାମୀ ହେଉଛନ୍ତି ଶନି। ଶନି ଅଛନ୍ତି ତୃତୀୟ ସ୍ଥାନରେ ଅଛନ୍ତି, ତୃତୀୟ ଗୃହରେ ଅଛନ୍ତି ଏବଂ ବକ୍ରି ଅବସ୍ଥାରେ ରହୁଛନ୍ତି। ଗୁରୁ ଅଛନ୍ତି ଷଷ୍ଠ ଗୃହରେ ଅଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। କେତୁ ଅଷ୍ଟମ ଗୃହରେ ଗୋଚର କରୁଛନ୍ତି। 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ଅବସ୍ଥାରେ ରହିବେ। ଆପଣ ପାଇଁ କହି ରଖିବାକୁ ଚାହିଁବି, ଆପଣଙ୍କର ଚାଲିଥିବା ବୁଲିଥିବା କାମ, ମାନେ ଚାଲିବା ବୁଲିବା କାମ, ପବ୍ଲିକ୍ ଡିଲ୍, କୌଣସି ଯଦି ଟାର୍ଗେଟ୍ ବେସ୍ରେ କାମ କରୁଛନ୍ତି, କୌଣସି ଖାଦ୍ୟ ସମ୍ବନ୍ଧୀୟ ଯଦି କାମ କରୁଛନ୍ତି, ମାର୍କେଟିଂ କାମ କରୁଛନ୍ତି, ଆପଣ ପାଇଁ ଆଗାମୀ 4 ମାସ, 5 ମାସ ପାଇଁ ବହୁତ ଭଲ ରହିବ। ଆମେ ତ କଥାବାର୍ତ୍ତା ହେଉଛେ ଯେଉଁଟାକି କାମରେ ଆପଣଙ୍କୁ ସପୋର୍ଟ ଦେବ। ଶନି ଗ୍ରହ ଯେବେ ବି ବକ୍ରି ଅଛନ୍ତି, ଯେତେ ପର୍ଯ୍ୟନ୍ତ ବକ୍ରି ରହୁଛନ୍ତି ଆପଣଙ୍କ ତୃତୀୟ ଘରେ, ଅନଲାଇନ୍ର କାମ ଆଣିଥାନ୍ତି, ଇଣ୍ଟରନେଟ୍ର କାମ ଆଣିଥାନ୍ତି। ଆପଣଙ୍କର କିଛି ନା କିଛି ମାନେ ସମ୍ବନ୍ଧୀୟ ଅନଲାଇନ୍ କାମ ଖାସ୍ କରିକି ଇଏ ଆପଣଙ୍କର ଡେଭଲପ୍ ହୋଇଥାଏ, ବେଟର୍ ହୋଇଥାଏ। ଯଦି ଦେଖିବା, ରାହୁ ମଧ୍ୟ ଆପଣଙ୍କ ରାଶିରେ ଦ୍ୱିତୀୟ ଗୃହରେ ଗୋଚର କରୁଛନ୍ତି ଏବଂ କେତୁ ଅଷ୍ଟମରେ। ଏ ଆପଣଙ୍କୁ ମିଷ୍ଟ୍ରିୟସ୍ ବନେଇବେ। ମାନେ କହନ୍ତିନି, ଆପଣଙ୍କ ଭିତରେ ସବୁ ଗୁଣ ଭରପୁର ହୋଇକି ଥିବ, କିନ୍ତୁ ବାହାରକୁ ପ୍ରକାଶ ପାଉନଥିବ। ୟା ଭିତରେ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣଠୁ ଯିଏ ଉପଦେଶ ନେବ, ମାନେ ଆପଣ ଯାହାକୁ ଉପଦେଶ ଦେବେ କୌଣସି ବି କାମରେ, ତାଙ୍କ ପାଇଁ ବେଟର୍ ହେବ। ଯେହେତୁ କେତୁ ଅଛନ୍ତି ଅଷ୍ଟମରେ, ଆପଣଙ୍କ ମନରେ ଆପଣଙ୍କ ପାଇଁ କ'ଣ ପ୍ରଫିଟ୍ ଦେବ? କେତୁ ଯେହେତୁ ଅଷ୍ଟମରେ ଅଛନ୍ତି, ଆପଣଙ୍କ ଧାର୍ମିକ ଭାବନା ଜାଗ୍ରତ ରହିବ, ସ୍ପିରିଚୁଆଲ ଟ୍ରାଭେଲ୍ ରହିବ, ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିବାକୁ ଭଲ ପାଇବେ। ଏ ସମୟରେ ପ୍ରାକ୍ଟିକାଲ ହେବେ, ସବୁ କଥାକୁ ନେଇକି ଆପଣ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ଗୋଟେ ପରିପକ୍ୱତା ଭଲ ଆସିବ। କେତୁ ଏସବୁ ବନେଇଥାନ୍ତି। କିନ୍ତୁ ରାହୁ ଅଛନ୍ତି ଦ୍ୱିତୀୟରେ ନା, ଇଏ କେବେ କେବେ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହେନି। ଆପଣ କିଛି ନା କିଛି ଯାହା ସାମ୍ନାକୁ ଆସିଲା କିଛି ବି କହିଦିଅନ୍ତି, ଯେଉଁଟାକି ପଛରେ ଆପଣଙ୍କୁ ପଶ୍ଚାତାପ ମଧ୍ୟ କରନ୍ତି। ଆପଣ ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ରାହୁ ଅଛନ୍ତି ଦ୍ୱିତୀୟରେ, ଆପଣଙ୍କ ମନକୁ ଯାହା ଆସିବ ଆପଣ ମଧ୍ୟ କହିଦିଅନ୍ତି, ଯେଉଁଟାକି ସାମ୍ନାବାଲା ଖରାପ ଭାବେ ଏବଂ ଆପଣଙ୍କ ପାଇଁ ମଧ୍ୟ କ୍ଷତି ସାବ୍ୟସ୍ତ ହୋଇଥାଏ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ହଁ, ଆଉ ଗୋଟେ କଥା ହେଲା, ଆପଣ ଯଦି ଅପକାରୀ ପଦାର୍ଥ ସେବନ କରୁଥାନ୍ତି, ଯଥା ସିଗାରେଟ୍ ହେଇଗଲା, ବିଡ଼ି ହେଇଗଲା, ତମ୍ବାକୁ, ଏଥିପ୍ରତି ମଧ୍ୟ ଆପଣ ସାବଧାନ ଅବଲମ୍ବନ କରନ୍ତୁ।
ରାହୁ ଦ୍ୱିତୀୟରେ, ଆପଣଙ୍କ ପଛପଟେ ପଲିଟିକ୍ସ ଚାଲିବ ବହୁତ। କ୍ୟାରିୟରରେ ହେଉ, ଫ୍ୟାମିଲିରେ ହେଉ, ଆପଣଙ୍କର ପାଖ ଅଡ଼ୋଶୀ ପଡ଼ୋଶୀରେ ହେଉ, ଆପଣଙ୍କ ରାଜନୀତି ଆପଣଙ୍କ ପଛପଟେ ବହୁତ ଚାଲିବ ଆଗାମୀ 4 ମାସ 5 ମାସ ପର୍ଯ୍ୟନ୍ତ। କିନ୍ତୁ ଆପଣଙ୍କୁ ସେଥିରେ ପଡ଼ିବାର ନାହିଁ, କିଛି ଭାବନ୍ତୁ ନାହିଁ। ରାହୁ ଏତେ ବି କ୍ଷତି କରିବେ ନାହିଁ। ପଛପଟେ ଆପଣଙ୍କର ପଲିଟିକ୍ସ ଚାଲିପାରେ, କିନ୍ତୁ ଆପଣଙ୍କର କୌଣସି କ୍ଷତି ହେବ ନାହିଁ ଯଦି ଆପଣ ସେଥିପ୍ରତି ଧ୍ୟାନ ଦେଉନାହାନ୍ତି। ତ ନେଗେଟିଭ୍ ଭାବନା ଆପଣଙ୍କ ମନକୁ ଆସିବ, ଆପଣଙ୍କ ମନକୁ ନେଗେଟିଭ୍ ଭାବନା ଆସିବା ସ୍ୱାଭାବିକ, କିନ୍ତୁ ଆପଣ ପଜିଟିଭ୍ ରୁହନ୍ତୁ। ଯେହେତୁ ଷଷ୍ଠ ଶନିଙ୍କର ସାଢ଼େ ସାତି ଚାଲୁ କି ନ ଚାଲୁ, ଶନିଙ୍କର ସାଢ଼େ ସାତି ଚାଲୁ କିମ୍ବା ନ ଚାଲୁ, ଆପଣଙ୍କର ସରି ସରି ଆସୁଛି, କିନ୍ତୁ ଆପଣ ସବୁବେଳେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଭାବନା ରଖନ୍ତୁ, ପଜିଟିଭ୍ ମାଇଣ୍ଡ ରଖନ୍ତୁ ଅନ୍ୟ ପ୍ରତି ବି ଏବଂ ନିଜ ପ୍ରତି ମଧ୍ୟ। ତାହେଲେ ଆପଣଙ୍କୁ ବେଟର୍ ଫଳ ନିଶ୍ଚୟ ଆଗାମୀକି ମିଳିବ। କିନ୍ତୁ ଶନି ଯେବେ ମାର୍ଗୀ ହେବା ପାଇଁ ଯାଉଛନ୍ତି, 27 ନଭେମ୍ବରକୁ ମାର୍ଗୀ ହେବେ, ଆପଣଙ୍କୁ ଏ ବର୍ଷ ଯିବା ଭିତରେ କିମ୍ବା ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ, କିନ୍ତୁ ଏ ବର୍ଷ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଖାସ୍ କରିକି ଆପଣଙ୍କର କୌଣସି ଜବ୍ରେ ସ୍ଥାନ ପରିବର୍ତ୍ତନ, ଯଦି ବିଦେଶରେ ଅଛନ୍ତି ସେଠି ଜବ୍ ଲାଗିବାର ମଧ୍ୟ ସମ୍ଭାବନା, କିମ୍ବା ଯଦି ଇଣ୍ଡିଆରେ ଅଛନ୍ତି ଆପଣଙ୍କୁ MNC job ମଧ୍ୟ ଅଧିକ ପସିବିଲିଟି, ଅଧିକ ସମ୍ଭାବନା ଦେଖାଯାଉଛି। କାହିଁକି? କାହିଁକି ନା ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଦେଖୁଛନ୍ତି। ଦ୍ୱାଦଶ ଘର ହୋଇଥାଏ ଫରେନ୍ ଟ୍ରାଭେଲର ହୋଇଥାଏ। ଶନି ହେଉଛନ୍ତି ପ୍ରଥମ ଗୃହର ସ୍ୱାମୀ ଏବଂ ଦ୍ୱିତୀୟ ଗ୍ରହର ସ୍ୱାମୀ ମଧ୍ୟ। ଦ୍ୱାଦଶ ଗୃହକୁ କନେକ୍ସନ୍ କରୁଛନ୍ତି, କନେକ୍ଟ ବନଉଛନ୍ତି। ଆପଣ ଯେଉଁ ଇଣ୍ଡିଆରେ ବି ଯଦି ଥାଆନ୍ତି, ଆପଣ ଚାହୁଁଛନ୍ତି ଏମ୍ଏନ୍ସିରେ ଜବ୍ ପାଇଁ ଚେଷ୍ଟା କରୁଥିଲେ, ହେଉନଥିଲା, ଆଗାମୀ 4 ମାସ 5 ମାସ ଭିତରେ ଆପଣ ନିଶ୍ଚିତ ଜବ୍ ଲାଗିବାର ସମ୍ଭାବନା ଦେଖାଯାଉଛି। କିମ୍ବା ବହୁତ ବଡ଼ ଟ୍ରାଭେଲ୍ ହେଉ, ବିଜନେସ୍କୁ ନେଇକି ହେଉ, ଆପଣ ଫ୍ୟାମିଲି ଯଦି ପ୍ଲାନିଂ କରୁଥିଲେ, ଟ୍ରାଭେଲ୍ ହେଇପାରୁନଥିଲା, କେଉଁଠି ଦୂର ଯାତ୍ରା, ଖାସ କରିକି ପାଖ ଯାତ୍ରା ନୁହଁ, ଦୂର ଯାତ୍ରା, ସେ ମଧ୍ୟ ସମ୍ଭାବନା ଦେଖାଯାଉଛି। ଏବେ ଆମେ କଥାବାର୍ତ୍ତା ହେବା ଯେଉଁଟାକି ଆପଣଙ୍କୁ ଅଧିକ ସଫଳତା କରେଇବ ସବୁ କ୍ଷେତ୍ରରେ, କୌଣସି କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଦେବ। ଯେବେ ଶୁକ୍ର ଆସୁଛନ୍ତି 2 ନଭେମ୍ବରକୁ ତୁଳା ରାଶିରେ ପ୍ରବେଶ କରିବେ ଶୁକ୍ର। ଶୁକ୍ର ହେଉଛନ୍ତି ସୁଖର କାରକ, ସୁବିଧାର କାରକ, ଲକ୍ଜରିୟସର କାରକ। 15 ଅକ୍ଟୋବର ପରେ, ଖାସ କରିକି 15 ଅକ୍ଟୋବର ପରେ ଆପଣଙ୍କୁ ପରିବର୍ତ୍ତନ ଦେଖାଯିବ। ଦୁଇଟି ପରିବର୍ତ୍ତନ ଦେଖାଯିବ। ଏକରେ ହେଲା ଆପଣଙ୍କର କ୍ୟାରିୟରରେ, ଆପଣ ଯେଉଁଠି ବି ଜବ୍ରେ ଥାଆନ୍ତୁ ଆପଣଙ୍କୁ ପ୍ରଶଂସା ମିଳିବ, ଦାୟିତ୍ୱ ମଧ୍ୟ ମିଳିବ। ଆପଣଙ୍କୁ ବସ୍ ବୁଝିପାରୁନଥିଲେ, ଆପଣ ସେ ଚିଡ଼ଚିଡ଼ି ସ୍ୱଭାବ ରଖୁଥିଲେ, ସେ ମଧ୍ୟ ଆପଣଙ୍କୁ ବୁଝିବେ। ଆପଣଙ୍କର ଉନ୍ନତି ହେବ କ୍ୟାରିୟରରେ, ଖାସ କରି କ୍ୟାରିୟର ଡେଭଲପ୍ ହେବ, ସ୍କିଲ୍ ଡେଭଲପ୍ କରିବେ। ଦୁଇରେ ଆପଣଙ୍କର ଭାଗ୍ୟ ଆଗାମୀ 4-5 ମାସ ପର୍ଯ୍ୟନ୍ତ ପୁରା ସପୋର୍ଟିଭ୍ ରହିବ। କାହିଁକି ନା ବୁଧ ଗ୍ରହ କନ୍ୟା ରାଶିରେ ପ୍ରବେଶ କରିବେ, 15 ସେପ୍ଟେମ୍ବରକୁ ପ୍ରବେଶ କରୁଛନ୍ତି। ଯେମିତି ଆପଣଙ୍କର ଭଲ ସମୟ 15 ସେପ୍ଟେମ୍ବର ପରେ ବି ଆରମ୍ଭ ହୋଇଯାଉଛି, କିନ୍ତୁ ଆପଣଙ୍କର ବେଶୀ ଲାଭଦାୟକ, ବେଶୀ ଫଳ ଦେଖିବା ପାଇଁ ମିଳିବ 15 ଅକ୍ଟୋବର ପରେ ଆପଣଙ୍କୁ ପରିଲକ୍ଷିତ ହେବେ ନିଶ୍ଚୟ। ଏବଂ ତାପରେ ଶନି ମଧ୍ୟ ମାର୍ଗୀ ହୋଇଯିବେ ଏବଂ ଗୁରୁ 20 ଅକ୍ଟୋବରକୁ, ଖାସ କରିକି ଆଉ ଗୋଟେ କଥା ହେଲା, 20 ଅକ୍ଟୋବରକୁ କିଛି ସମୟ ପାଇଁ ଗୁରୁ ନିଶ୍ଚିତ ଭାବରେ ଆସିବେ। 20 ଅକ୍ଟୋବରରୁ 11 ନଭେମ୍ବର ପର୍ଯ୍ୟନ୍ତ ରହିବେ, କିନ୍ତୁ ସେ ସମୟ ଭିତରେ ଆପଣଙ୍କର କ୍ୟାରିୟରରେ ଆଚିଭମେଣ୍ଟ ଭଲ ରହିବ, କ୍ୟାରିୟରରେ ଉନ୍ନତି ହେବ, ଫ୍ୟାମିଲିକୁ ନେଇକି ବହୁତ ଭଲ ଅଛି। ଫ୍ୟାମିଲିରେ ଯେଉଁ ମତାନ୍ତର ଥିଲା, କୌଣସି ପତି ପତ୍ନୀ ମତାନ୍ତର ଥିଲେ, ମାଆଙ୍କ ସହିତ ମତାନ୍ତର ଥିଲା, ଆପଣଙ୍କର ଫ୍ୟାମିଲି ବଣ୍ଡିଂ ମଧ୍ୟ ଭଲ ଦେଖିବା ପାଇଁ ମିଳିବ ଯେବେ ଗୁରୁ ପ୍ରଥମ ଗୃହକୁ ଦେଖିବେ। ସମାଜରେ ଆପଣଙ୍କର ଗୋଟେ ପରିଚୟ ସୃଷ୍ଟି ହେବ। ୱାର୍କିଂ ପ୍ଲେସ୍ରେ ମଧ୍ୟ, ଯେଉଁଠି ଆପଣ କାମ ବି କରୁଛନ୍ତି, ସେଠି ବି ଆପଣଙ୍କୁ ଯେଉଁ କହନ୍ତିନି ପ୍ରଶଂସା ମିଳିବ। ଆପଣ ସେମିତି କାର୍ଯ୍ୟ ହିଁ କରିବେ। କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ତ ମିଳିବ ଆପଣଙ୍କୁ। ସେ ଫ୍ୟାମିଲିକି ହେଉ, ଆପଣ କ୍ୟାରିୟରରେ ହେଉ, ଜବ୍ ପ୍ଲେସ୍ରେ ହେଉ, ଲଭ୍ ରିଲେସନ୍ରେ ହେଉ, କିଛି ନା କିଛି ଗୁଡ୍ ନ୍ୟୁଜ୍ ମିଳିବାର ସମ୍ଭାବନା ଅଧିକ ରହୁଛି ଆଗାମୀ 4 ମାସ ପର୍ଯ୍ୟନ୍ତ। ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କର ପ୍ରଶ୍ନ ଥାଏ କି ପ୍ରମୋସନ୍ ମୋତେ କେବେ ମିଳିବ, ମୋର ଚାକିରି କ୍ଷେତ୍ରରେ ମୋତେ ଯେଉଁ ଡେଜିଗ୍ନେସନ୍ରେ ଅଛି ଡେଜିଗ୍ନେସନ୍ କେବେ ଚେଞ୍ଜ ହେବ, ଆପଣଙ୍କ ପାଇଁ ଦୁଇଟା ଭଲ ସମୟ ଅଛି। ଗୋଟେ ହେଲା 15 ସେପ୍ଟେମ୍ବରରୁ 15 ଅକ୍ଟୋବର, ଆଉ ଗୋଟେ ଡେଟ୍ ହେଲା ଆପଣଙ୍କର 15 ନଭେମ୍ବରରୁ 15 ଡିସେମ୍ବର। ମାନିକି ଚାଲନ୍ତୁ କି ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 3 ମାସ ଭିତରେ କୌଣସି ନା କୌଣସି ପରିବର୍ତ୍ତନ ଆପଣଙ୍କର ନିଶ୍ଚିତ ଭାବରେ ଦେଖାଯାଉଛି। ଗ୍ରହ ଗୋଚର ତ ଆପଣଙ୍କର ସପୋର୍ଟ କରୁଛି। କେହି ପ୍ରଶ୍ନ ମଧ୍ୟ କରିପାରନ୍ତି, ଆମର କାହିଁକି ହେଉନି? ଆଜ୍ଞା, ଯେଉଁଠି ଗ୍ରହ ଆମର ଅଛି, ଗ୍ରହମାନଙ୍କର କେଉଁ ପରିସ୍ଥିତିରେ କିପରି ରହୁଛନ୍ତି ଏବଂ କେଉଁ ଗୃହର ଫଳ ଆମ ରାଶି ଉପରେ ପଡ଼ୁଛି, ଏଟା ଓଭରଅଲ୍ ଦେଖାଯାଏ ଗ୍ରହ ଗୋଚରର କଥା। କିନ୍ତୁ କୁଣ୍ଡଳୀ ବି ଆପଣଙ୍କୁ 50% ଆପଣଙ୍କୁ ସପୋର୍ଟ କରୁଥିବା ଦରକାର, ଜନ୍ମ କୁଣ୍ଡଳୀ। ଯଦି ଜବ୍ରେ, ମୁଁ ତ କହି ରଖିବାକୁ ଚାହିଁବି, ଯଦି ଜବ୍ରେ ଆପଣ କେହି ପରିବର୍ତ୍ତନ କରିବାକୁ ପାଇଁ ଚାହୁଁଛନ୍ତି ତ ନିଶ୍ଚୟ କରନ୍ତୁ। ଏ ବର୍ଷ ଯିବା ଭିତରେ ଭିତରେ ଆପଣଙ୍କର ଭଲ ପରିବର୍ତ୍ତନ ଦେଖାଯାଉଛି, ଭଲ ଜବ୍ ଦେଖାଯାଉଛି। କିନ୍ତୁ ଏଇଟା କହିବା ଛାଡ଼ି ଦିଅନ୍ତୁ କି ଆପଣଙ୍କର ସାଢ଼େ ସାତି ଚାଲିଛି, ସାଢ଼େ ସାତି ସରି ସରି ଆସୁଛି, ଏସବୁ ମନରୁ କାଢ଼ି ଦିଅନ୍ତୁ। ଆମକୁ ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ପଜିଟିଭ୍ ରୁହନ୍ତୁ, ଆପଣଙ୍କ ମନକୁ ପଜିଟିଭ୍ କହନ୍ତି ନା, ଆମେ ମନ ଯେମିତି କରିବା, ଯଦି ନେଗେଟିଭ୍ ଭାବିବା ଆମ ସହିତ ନେଗେଟିଭ୍ ହେବ, ଯଦି ପଜିଟିଭ୍ ମଧ୍ୟ ଭାବିବା ଆମ ପାଇଁ ପଜିଟିଭ୍ ଫଳ ମିଳିବ। ଆମ ମାଇଣ୍ଡ ସେଟ୍ ଉପରେ ନିର୍ଭର କରୁଛେ ଆମେ କେମିତି ଭାବୁଛେ। ଆପଣ କିନ୍ତୁ ଆପଣଙ୍କ ତରଫରୁ ଅଧିକ ପ୍ରୟାସ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକି ନା ଶୁକ୍ର ଏବଂ ବୁଧ ଦୁଇଟି ଯାକ ସୁଖର କାରକ ଏବଂ ବୁଦ୍ଧିର କାରକ ଏବଂ ମ୍ୟାନେଜମେଣ୍ଟ ସେକ୍ଟରର କାରକ, ଇଣ୍ଡଷ୍ଟ୍ରିର କାରକ। ଆପଣ ଯେଉଁ କହନ୍ତି ନା ବିଜନେସ୍ ମାଇଣ୍ଡ, ଯେହେତୁ କୌଣସି ବ୍ୟକ୍ତି ବିଜନେସ୍ ପାଇଁ ମଧ୍ୟ ଆପଣଙ୍କ ପାଇଁ 4 ମାସ ପାଇଁ ବହୁତ ବେଟର୍ ଦେଖାଯାଉଛି। ଶୁକ୍ର ଯେହେତୁ ପରିବର୍ତ୍ତନ କରିବେ, ଆପଣଙ୍କ ଲକ୍ଜରିୟସ୍ ଜିନିଷ ପ୍ରତି ଆଗ୍ରହ ବଢ଼ିବ। କୌଣସି ପତି ପତ୍ନୀ ହୁଅନ୍ତୁ କିମ୍ବା ଯାହା ସାଙ୍ଗରେ ମିଶିକି ହଉ, ଆପଣ ଘରକୁ କିଛି ଡେକୋରେଟ୍ ଆଇଟମ୍ କିଣିପାରନ୍ତି। ଆପଣଙ୍କର କେନ୍ଦ୍ର ତ୍ରିକୋଣରେ ଲାଭ ସ୍ଥାନରେ ବୁଧ ଏବଂ ଶୁକ୍ର ଦୁଇ ଜଣ, ଦୁଇଟା ଯାକ ଗ୍ରହ ଗୋଚର କରିବେ। ତ ଏଇଆ ଦେଖାଯାଉଛି କି ଏ ବର୍ଷ ଯାଉ ଯାଉ ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ, କେବଳ ଭଲ ନୁହେଁ, ବହୁତ ଭଲ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ଖାଲି ଆପଣଙ୍କ କୁଣ୍ଡଳୀରେ ଯେମିତି କହିଲି 50%, ଯଦି 50% ବି ଆପଣଙ୍କ କୁଣ୍ଡଳୀରେ ସପୋର୍ଟ କରେ, ମୁଁ ଯାହା କହିଲି ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ ଦେବ। ଆପଣ କମେଣ୍ଟ କରିକି ନିଶ୍ଚୟ ଭାବରେ ଜଣାଇବେ, ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଆସନ୍ତୁ ଜାଣିନେବା ପ୍ରତିକାର, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରା ଅବସାନ ନିଶ୍ଚୟ ଭାବରେ ଘଟାଇ ପାରିବା। ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ହନୁମାନ ଚାଳିଶା ତ ପଠନ ହିଁ କରନ୍ତୁ। ମୁଁ ସବୁବେଳେ ସଜେସନ୍ ଦିଏ, ହନୁମାନ ଚାଳିଶା ପଠନ କଲେ ଆମ ଶରୀର ପ୍ରତି, ଆମ ସ୍ୱାସ୍ଥ୍ୟ ପ୍ରତି, ଆମର ଶିକ୍ଷା ପ୍ରତି, ଆମର ଭାଗ୍ୟ ପ୍ରତି ମଧ୍ୟ ନିଶ୍ଚିତ ଭାବରେ ପରିବର୍ତ୍ତନ କରିଥାନ୍ତି। ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ଭିଡ଼ିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଜୀବନ ସୁଖମୟ ହେଉ। ଜୟ ଜଗନ୍ନାଥ।